ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏ ୱାନ୍ ବ୍ଲକ୍। ତ ଏ ୱାନ୍ ବ୍ଲକ୍ରେ ଆଜି ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗା, ଯିଏକି ଜାଗାଟି ଆପଣଙ୍କୁ ଆମେ କହିବୁନି। ତ ନିହାତି ଭାବେ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ୟାର ଭିଡ଼ିଓ ଆଗରୁ ବି ଆମ ଏ ଚ୍ୟାନେଲରେ ପଡ଼ିଛି। ତ ଯେତେବେଳେ ଏ ମନ୍ଦିରଟି ନୂଆ ହେଇଥିଲା, ତ ସେଇ ଟାଇମ୍ର କଥା କହୁଛି। ତ ସେ ଭିଡ଼ିଓଟା ଏ ଚ୍ୟାନେଲରେ ଅଛି, ତ ଦେଖିପାରିବେ ଆପଣ ଚାହିଁଲେ ବି। ତ ଆପଣଙ୍କୁ ଆମେ ଏତିକି କହୁଛୁ କି ଆପଣଙ୍କର ଏଇ ମନ୍ଦିରକୁ ଯଦି ଆସିଛନ୍ତି କେବେ, ତ ତାହେଲେ ନିହାତି ଭାବେ ମନ୍ଦିର ନାଁ କ'ଣ ଆଉ ଏଠି କେଉଁ ଠାକୁରଙ୍କୁ ପୂଜା କରାଯାଏ, ତ ନିହାତି ଭାବେ ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣ ନିହାତି ଭାବେ ରିପ୍ଲାଏ ଦେବେ। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତ ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଧରନି ଧରନି।
ଆସନ୍ତୁ, ଡେରି କରିବାନି। ଭିତରେ ବହୁତ ସାରା ଭଲ ଭଲ ଜିନିଷ ଅଛି, ଆପଣ ବୁଲିକି ଦେଖିବେ। ତ ବହୁତ ସୁନ୍ଦର ଜିନିଷ ଆ ଭିତରେ ସବୁ ଅଛି, ଯେ କି ଏଇଟା ହେଉଛି ମାଟି, ମାନେ ତଳ ଫ୍ଲୋର୍, ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍ରେ ଏସବୁ ଜିନିଷ ଠାକୁର ସବୁ ତିଆରି ହେଇଛି। ତ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ଆ ଭିତରେ ସବୁ ଅଛି। ତ ଆସନ୍ତୁ, ମୁଁ ସବୁ ଗୁଡ଼ାକ ଟୋଟାଲି ବୁଲିକି ଆପଣଙ୍କୁ ଦେଖେଇବି। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ଆଗକୁ ବଢ଼େଇବା ଆଉ।
ଭାଙ୍ଗି ଦେଇଛି କିଏ ଦେଖ ଏଇ।
ଏଇଠି ଭାଙ୍ଗି ଦେଇଛି, ଏଠି ଭାଙ୍ଗିଛି।
ତଳେ ଗୋଟେ ଅଛି ଅଣ୍ଡରଗ୍ରାଉଣ୍ଡ। ପଡ଼ିବ ଛୁଆ, ଧୀରେ।
ପିନୁ ମମି, ପିନୁ ମମି, ଆସ।
ଲାଇଟଟା ବନ୍ଦ ହେଇଯିବ ନା କ'ଣ? ପାଣି ବାହାରୁଛି ତଳୁ। ୟାର ଡାହାଣ ପଟେ ଅଛି ପାର୍କ ରହୁଛି। ତ ସାମ୍ନାରେ ବଡ଼ ପୋଖରୀଟି ଅଛି। ପୋଖରୀ ଚାରିପଟେ ସବୁ ଅଛି, ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ସବୁ, ଠାକୁର ଅଛନ୍ତି ସବୁ ମନ୍ଦିର ଭିତରେ। ତ ଆମେ ବର୍ତ୍ତମାନ ଯିବା ଉପର ଫ୍ଲୋରକୁ। ତା ଉପର ଫ୍ଲୋରରେ ବି ଠାକୁର ଅଛନ୍ତି। ତ ଆସନ୍ତୁ ଯିବା, ଉପର ଫ୍ଲୋରରେ କ'ଣ ଅଛି କ'ଣ ନାହିଁ ଦେଖିବା। ଲାଇଟ୍ଟା ଟିକେ ସର୍ଟ ହେଉଛି ଏଠି। ଅନ୍ଧାର ହେଇଛି ତ ଟିକେ ଲାଇଟ୍ଟା ସର୍ଟ ହେଉଛି। ପାଣି ପଡ଼ୁଛି ଉପରୁ। ଏଇଟା ପାହାଡ଼, ପାହାଡ଼ ଉପରେ ପାଣି ସବୁ ବାହାରୁଛି। ଏପଟଟା ରୋଡ଼ଟା, ରୋଡ଼ ସାଇଡ଼ଟା। ଏପଟେ ତ ଆମେ ଏଣ୍ଟ୍ରି କରିଥିଲୁ ଏଇପଟେ ଆଉ।
ତାପରେ ଆଉ ଗୋଟେ ମନ୍ଦିର ଯିବା ଆମେ ଆଉ।
ତାପରେ ଏଟା।
ପାଣି।
ଆଉ ଏସବୁ ମୁଁ ଧରିପାରିବିନି ମୋବାଇଲ।
ଭୋଗ ହଉଛନ୍ତି।
ଆଉ ଦିନେ ବାପା ସାଙ୍ଗର।
ଦ୍ୱାରିକାନାଥ ମନ୍ଦିର।
ଶିବ ମନ୍ଦିର।
ଆମର।
ଲକ୍ଷ୍ମୀଙ୍କ ମନ୍ଦିର, ଶନି ମନ୍ଦିର। ଦୁର୍ଗା ମନ୍ଦିର, ହନୁମାନଙ୍କ ମନ୍ଦିର।
ଇଏ କି ଠାକୁର ଚିହ୍ନି ପାରୁଛ? ଦେଖୁନ, ଚିହ୍ନି ପାରୁଛ ନା? ରାଧାକୃଷ୍ଣ ମାନେ ଇଏଟା ରାସଲୀଳା। ଏ କାମ ସରିନି ତମେ।
ବହୁତ ବଡ଼ ଲିଙ୍ଗଟେ ନା?
ଉପର ପାଣିଟା ଇଏ କଲର ଦିଆଯିବ। ରୂପାଲି, ତମେ ଜୁତା ଖୋଲିକି ଯାଇକି ଜୁହାର ହେଇକି ଆସ। ଜୁତା ଖୋଲିକି।
ବାପ, ପୁରା ଅନ୍ଧାର ଭିତରେ କିଛି ନାହିଁ, ଖାଲି ଘୁରିବା କଥା। ଆଉ ଏପଟେ ଲାଇଟ୍ ଲାଗିଛି ଆଉ ପୁରା ଅନ୍ଧାର ଗୁମ୍ଫା ଟାଇପ୍ ହେଇଛି। ଏପଟେ ସବୁ ଦୋକାନ ଲାଗିଛି। ତାପରେ ଆମେ ଯିବା ପୁଣି ଆଉ ଗୋଟେ ମନ୍ଦିରକୁ, ଯେଉଁ ମନ୍ଦିରଟା କି ଆପଣଙ୍କୁ ଦେଖାଉଥିଲି ପାଣି ଭିତରେ। ତ ସେଇ ମନ୍ଦିରଟି ରାଧାକୃଷ୍ଣ ମନ୍ଦିର।
ପାଣି ଭିତରେ ମନ୍ଦିର ଯେଉଁ କହୁଥିଲି, ତ ତା ଭିତରକୁ ଆମେ ଯିବା ବର୍ତ୍ତମାନ, ଦେଖିବା। ବହୁତ ସୁନ୍ଦର ହେଇଛି ତା ଭିତରେ। ଦେଖନ୍ତୁ, ପୁରା ପାଣି ମଝା ମଝିରେ ମନ୍ଦିର। ତ ବହୁତ ସୁନ୍ଦର ଭାବେ ଦେଖନ୍ତୁ ମନ୍ଦିରଟି ସଜା ହେଇଛି ଆଉ ବହୁତ ସୁନ୍ଦର ଲାଇଟ୍ ବି ଲାଗିଛି ସବୁ, ବହୁତ କଲରଫୁଲ୍ ଲାଗୁଛି। ତ ଭିତରେ ବହୁତ ମାନେ ଡବଲ ତାଲା ହେଇଛି, ମାନେ ତଳ ତାଲା ବି ଠାକୁର ଅଛନ୍ତି, ଉପର ତାଲା ବି ଠାକୁର ଅଛନ୍ତି। ତା ଉପରକୁ ବି ଯାଇକି ଆମେ ଚୁଳି ପାଖରେ ବୁଲିବା ପାଇଁ ପ୍ଲେସ୍ ବଢ଼ିଆ ସୁନ୍ଦର ହେଇଛି ଛାତ ଉପରେ। ତ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ବୁଲେଇକି ସବୁ। ତଳ ଫ୍ଲୋରରେ ରାଧାକୃଷ୍ଣ ଅଛନ୍ତି ଆଉ ଉପରେ ରାମ ସୀତା ଅଛନ୍ତି। ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ମାନେ ପ୍ଲେସ୍ ରହୁଛି। ଚାରିପଟେ ଖାଲି ପାଣି ହିଁ ପାଣି, ଦେଖିପାରୁଥିବେ, ପାଣି ଭିତରେ ହିଁ ମନ୍ଦିରଟା।
ଚାଲ ଚାଲ ଚାଲ, ତମେ ମୋବାଇଲକୁ ଅନ୍ କରିବ, ଦେଖି ଦେଖି ଆସୁନ।
ତ ଦେଖିପାରିଲେ, ଆମର ଏ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ହେଇଗଲା। ତ ଯଦି ଆପଣମାନେ କେବେ ଆସିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ, ଯଦି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ତ ନିହାତି ଭାବେ ଆପଣ ମେଲ୍ କରିବେ କିମ୍ବା ମେସେଜ୍ କରିବେ, କମେଣ୍ଟ କରିବେ, ଯାହା ବି କିଛି କରନ୍ତୁ, ତ ମୁଁ ଆପଣଙ୍କୁ ଏଇ ଜାଗାରେ ପହଞ୍ଚିବା ପାଇଁ ସୁବିଧା ମାନେ ବାଟ କେଉଁଟା ହେବ ମୁଁ ଆପଣଙ୍କୁ ବତେଇଦେବି। ରହୁଛି ଆଉ ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ନିହାତି ଭାବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ରହିଲୁ ଆମେ, ତ ନେକ୍ସଟ ପୁଣି ଭିଡ଼ିଓରେ ଦେଖା ହେବୁ ଆପଣଙ୍କ ସହିତ ଆଉ।